ସୁସାହିତ୍ୟିକ ତଥା ରାଜନେତା ଶଙ୍କର୍ଷଣ ପରିଡ଼ାଙ୍କ ବିୟୋଗ। ଭୁବନେଶ୍ଵର ଏମ୍ସରେ ଚିକିତ୍ସାଧୀନ ଥିଲେ ସେ। ବେଶ କିଛି ଦିନ ହେଲା ଅସୁସ୍ଥ ଥିଲେ ସେ, କର୍କଟ ରୋଗରେ ପୀଡ଼ିତ ଥିଲେ। ସୋସିଆଲ ମିଡିଆରେ ତାଙ୍କ ଝିଅ ଏ ସୂଚନା ଦେଇଛନ୍ତି। ଦୁଃଖଦ ଖବର ବର୍ତ୍ତମାନ ପାଇଁ। ସୁସାହିତ୍ୟିକ ତଥା ରାଜନେତା ଶଙ୍କର୍ଷଣ ପରିଡ଼ାଙ୍କର ବିୟୋଗ ଘଟିଛି। ଭୁବନେଶ୍ଵର ଏମ୍ସରେ ସେ ବେଶ କିଛି ଦିନ ହେଲା ଚିକିତ୍ସାଧୀନ ଥିଲେ। ତାଙ୍କ ଅସୁସ୍ଥତା କାରଣରୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ତେବେ କର୍କଟ ରୋଗରେ ସେ ପୀଡ଼ିତ ଥିଲେ। କିଛି ଦିନ ହେଲାଣି ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଏ ସୂଚନା ତାଙ୍କ ଝିଅ ସୋସିଆଲ ମିଡିଆରେ ଦେଇଛନ୍ତି। ଇଏ ଗୋଟେ ଦୁଃଖଦ ଖବର। ସୁସାହିତ୍ୟିକ ଶଙ୍କର୍ଷଣ ପରିଡ଼ାଙ୍କର ଦେହାନ୍ତ, ରାଜନେତା ଶଙ୍କର୍ଷଣ ପରିଡ଼ାଙ୍କର ବିୟୋଗ ଘଟିଛି। ଭୁବନେଶ୍ଵର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। କିଛି ଦିନ ହେଲା ସେ ଅସୁସ୍ଥ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା କରାଯାଉଥିଲା। କର୍କଟ ରୋଗରେ ସେ ପୀଡ଼ିତ ଥିଲେ। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ଏ ଖବର ତାଙ୍କ ଝିଅ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଖବର। ଭୁବନେଶ୍ଵର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୁସାହିତ୍ୟିକ ତଥା ରାଜନେତା ଶଙ୍କର୍ଷଣ ପରିଡ଼ାଙ୍କର ବିୟୋଗ ହୋଇଛି। କିଛି ଦିନ ହେଲାଣି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। କର୍କଟ ରୋଗରେ ସେ ପୀଡ଼ିତ ଥିଲେ। କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ଵର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତାଙ୍କର ଆଜି ଦେହାନ୍ତ ହୋଇଛି। ଇଏ ଦୁଃଖଦ ଖବର। ଶଙ୍କର୍ଷଣ ପରିଡ଼ାଙ୍କର ଦେହାନ୍ତ ଘଟିଛି। କିଛି ଦିନ ହେଲାଣି କର୍କଟ ରୋଗରେ ପୀଡ଼ିତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଅସୁସ୍ଥତା କାରଣରୁ ତାଙ୍କର ଚିକିତ୍ସା ଚାଲିଥିଲା। ପୁରା ଗୋଟେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଶଙ୍କର୍ଷଣ ପରିଡ଼ାଙ୍କର ବିୟୋଗ ଘଟିଛି। ସୁସାହିତ୍ୟିକ ସେ, ରାଜନେତା ମଧ୍ୟ। ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ। ତାଙ୍କ ଝିଅ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେଲାଣି ସେ ଅସୁସ୍ଥ ଥିଲେ। କର୍କଟ ରୋଗରେ ଯେହେତୁ ପୀଡ଼ିତ ଥିଲେ, ଅସୁସ୍ଥତା କାରଣରୁ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଶୁଭ୍ରାଂଶୁ ପଣ୍ଡା ସାହିତ୍ୟିକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଶଙ୍କର୍ଷଣ ପରିଡ଼ାଙ୍କର ଦେହାନ୍ତ ଆଜି ଘଟିଛି, ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ ସାହିତ୍ୟ ଜଗତ ପାଇଁ।
ଅତ୍ୟନ୍ତ ଅପ୍ରତ୍ୟାଶିତ। ଆମେ କେବେ, କାରଣ ଗୋଟେ ଦିନ ତଳେ ସେ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ଏମ୍ସକୁ ଏବଂ ଆମେ କେବେ ଆଶା କରିନଥିଲୁ ସେମିତି ହଠାତ୍ ଚାଲିଯିବେ। ସମସ୍ତେ ପ୍ରାର୍ଥନା କରୁଥିଲେ, ସମସ୍ତେ ଆଶା କରୁଥିଲେ ସେ ପୁଣି ଫେରିବେ। କାରଣ ଶଙ୍କର ପରିଡ଼ା ବ୍ୟକ୍ତିଗତ ଭାବରେ ତାଙ୍କର ବ୍ୟକ୍ତିତ୍ୱ ଯେଉଁମାନେ ଜାଣନ୍ତି ଅତି ନିକଟରୁ, ତାଙ୍କ ସହ ଯେଉଁମାନେ ମିଶନ୍ତି, ସେମାନେ ଜାଣିଛନ୍ତି ସେ ତାଙ୍କ ନିଜ ବୟସ ଠାରୁ 20 ବର୍ଷ ସାନ ସବୁବେଳେ। ସିଏ ଅନ୍ୟମାନଙ୍କୁ ସାହସ ଦିଅନ୍ତି, ଅନ୍ୟମାନଙ୍କୁ ଶକ୍ତି ଦିଅନ୍ତି। ସିଏ ଏମିତି ଏତେ ଶୀଘ୍ର ଚାଲିଯିବେ କେହି କେବେ ଆଶା କରିନଥିଲେ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସାଙ୍ଗଠନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଗୋଟେ ଭାରି ପରିଚିତ ବ୍ୟକ୍ତିତ୍ୱ ଥିଲେ। ଏବଂ ସବୁଠୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱର ଯେଉଁ ଦିଗଟା ଆମକୁ ସମସ୍ତଙ୍କୁ ବାନ୍ଧି ରଖେ ଏକାଠି, ସେଟା ହେଉଛି ଅନ୍ୟକୁ ସାହାଯ୍ୟ କରିବା। ସେ ପାରନ୍ତୁ ବା ନ ପାରନ୍ତୁ, ତାଙ୍କ ପାଖରେ ସମ୍ବଳ ଥାଉ ବା ନଥାଉ, ଯେକୌଣସି ବ୍ୟକ୍ତି ତାଙ୍କ ପାଖରେ କୌଣସି ବି ସହଯୋଗ ପାଇଁ ପହଞ୍ଚେ, ସବୁବେଳେ ଆଗେଇ ଆସନ୍ତି ସହଯୋଗ କରିବା ପାଇଁ। ଏବଂ ଓଡ଼ିଆ କବିତା କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ କବିତାରେ ଜଣେ ଉତ୍ତୁଙ୍ଗ ଶିଖର କବି ସିଏ। ତାଙ୍କର ନିକଟ ଅତୀତରେ ତାଙ୍କର ଚିତ୍ରାକ୍ଷର ନାମରେ ଗୋଟିଏ କବିତା ସଂକଳନ ପ୍ରକାଶ ପାଇଥିଲା। ତା ପୂର୍ବରୁ ମାୟାମଞ୍ଚ, ଶବ୍ଦ ଦର୍ପଣ, ନିଜ ପାଇଁ ନାନା ବାୟା ଗୀତ, ସମୟର ସୁରବର୍ଣ୍ଣ, କବିତା କଣିକା, ନାନାଦି ବହୁତ ପୁସ୍ତକ ସେ ଲେଖିଛନ୍ତି। ଏବଂ ରାଜନୀତିରେ ଯଦିଓ ବିଭିନ୍ନ କାରଣରୁ ସେ ରାଜନୀତିରେ ଶିଖରକୁ ଯାଇପାରି ନଥିଲେ, କିନ୍ତୁ ଗୋଟେ ବିଭିନ୍ନ ଦଳରେ, ବିଜୁ ଜନତା ଦଳ, ଏବେ ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ରାଜନୀତି ଥିଲେ ଏବଂ ଲଢ଼ିଥିଲେ ମଧ୍ୟ, ଏକାଧିକ ବାର ଲଢ଼ିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରାୟ 2 ଦଶନ୍ଧି ଧରି ପୁରୀର ଯେଉଁ ରାଜନୀତି, ତାକୁ ସେ ତାର ଗୋଟେ ତୁଙ୍ଗ ନେତୃତ୍ୱ ଭାବରେ ସେ ନେତୃତ୍ୱ ଦେଉଥିଲେ ବିଗତ ଶତାବ୍ଦୀର ଶେଷ ଦଶକ ଏବଂ ଏଇ ଶତାବ୍ଦୀର ଆରମ୍ଭ ଦଶକ ବେଳେ।
କେବେଠାରୁ ତାଙ୍କର ଦେହ ଖରାପ ଥିଲା, ଅସୁସ୍ଥ ଥିଲେ, ସେ ଏମ୍ସରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା
ତାଙ୍କର ସେ ପ୍ରାୟ 2 ବର୍ଷ ଧରି କ୍ୟାନ୍ସରରେ, ତାଙ୍କର ଯେଉଁ ଫୁସଫୁସ କର୍କଟ, ଆମର ଲଙ୍ଗସ କ୍ୟାନ୍ସର, ସେଇଥିରେ ସେ ପୀଡ଼ିତ ଥିଲେ ଏବଂ ସୁସ୍ଥ ହେଇକି ଆସିଥିଲେ। ମୁଁ ତାଙ୍କ ସହ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଥିଲି। ସେ ନିଜେ ମୋତେ ଫୋନ୍ କରିଥିଲେ, ଶୁଭ୍ରାଂଶୁ, ମୁଁ ସୁସ୍ଥ ହେଇକି ଫେରିଛି, ଘରକୁ ଆସ। ଆମେ ଘରେ ବି ଦେଖା ହେଇଥିଲୁ। ହଠାତ୍ ଏବେ ତାପରେ ମଝିରେ ମଝିରେ ସେ ଚିକିତ୍ସା ପାଇଁ 6 ନମ୍ବର ହସ୍ପିଟାଲ ଆସୁଥିଲେ, କ୍ୟାପିଟାଲ ହସ୍ପିଟାଲ ଆସୁଥିଲେ। କିନ୍ତୁ ଏବେ 2 ଦିନ ତଳେ ତାଙ୍କର ଶାରୀରିକ ଅସୁସ୍ଥତା ହଠାତ୍ ବଢ଼ିଗଲା। ତାଙ୍କୁ ପ୍ରଥମେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ସେଠୁ ସେ ଗତକାଲି ଯାଇଥିଲେ ଏମ୍ସକୁ। ପରଦିନ ରାତିରେ ଏମ୍ସରେ ତାଙ୍କର ଅତ୍ୟନ୍ତ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ଭର୍ତ୍ତି କରାଯାଇଥିଲା ଆଇସିୟୁରେ। ଆଜି ତାଙ୍କର ଏଇ 10-15 ମିନିଟ୍ ଆଗରୁ ତାଙ୍କର ମୃତ୍ୟୁ ଖବର ତାଙ୍କ ଝିଅ ଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ବିଶେଷ କରି ସାହିତ୍ୟ ଜଗତ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା।